Welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଡ୍ୟୁଟି ଯିବି। ତ ମୁଁ ଆପଣମାନଙ୍କୁ ସବୁବେଳେ କୁହେ ଆମ ହସ୍ପିଟାଲ ଦେଖେଇବି ଦେଖେଇବି, କିନ୍ତୁ ଦେଖେଇ ପାରୁନଥିଲି। ତ ଫାଇନାଲି ମୁଁ ଆଜି ଆମ ହସ୍ପିଟାଲ ଦେଖେଇବି। ଆମର କାର୍ଡ଼ ସିଷ୍ଟମ୍ ବି ହେଇଯାଇଛି, କ'ଣ କ'ଣ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, କେଉଁ ହସ୍ପିଟାଲ କେଉଁ ଜାଗାରେ ଅଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣମାନେ ଆସିବାକୁ ଚାହିଁବେ ବି ଆପଣମାନେ ଆସିପାରିବେ, କାହିଁକିନା ମୁଁ ଆଜି ପୁରା ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଆପଣମାନେ ଇଜିଲି ଆସିକି ଆମ ହସ୍ପିଟାଲରେ ପହଞ୍ଚି ପାରିବେ। ତ ମୁଁ ଯାଉଛି ବର୍ତ୍ତମାନ, ଟିକେ ଖିଆପିଆ କରିଦିଏ, ତାପରେ ମୁଁ ଏବେ ବାହାରିବି। ଆଉ ଗଲାବେଳେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଟୋଟାଲ୍ ବି ଆସିବାକୁ କଷ୍ଟ ହେବନି। ମୋ ବ୍ୟାଗ୍ ଏବେ ରେଡ଼ି ହେଇସାରିଲାଣି, ତ ମୁଁ ବି ରେଡ଼ି ହେଇସାରିଲିଣି, ଏବେ ବାହାରିବି। ଏବେ ତଳକୁ ଯାଉଛି, ତଳେ ମୋ ଗାଡ଼ି ଅଛି, ସେଇଠି ବସିକି ଯିବି। ଆଉ ଗାଡ଼ି ସବୁ କେଉଁଠି ରହିଛି ମୁଁ ଦେଖୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ହସ୍ପିଟାଲର ଡିଟେଲ୍ସଟା କହିଦେଉଛି, ଯାହାଫଳରେ ଆପଣମାନେ ଆସି ଆମ ହସ୍ପିଟାଲରେ ଇଜିଲି ପହଞ୍ଚି ପାରିବେ। ତ ଯଦି ଆପଣମାନେ ଆସୁଛନ୍ତି ବାଦାମବାଡ଼ି ଦେଇକି, ତାହେଲେ ବାଦାମବାଡ଼ିରୁ ଆମ ହସ୍ପିଟାଲ ମାତ୍ର 3 କିଲୋମିଟର। ତ ଆପଣ ଅଟୋରେ ଆସନ୍ତୁ କି ବାଇକ୍ରେ ଆସନ୍ତୁ, ଯେମିତି ବି ଆସନ୍ତୁ, ତ ଆପଣମାନେ ଦୋଳମୁଣ୍ଡେଇ ଦେଇ ପଳେଇ ଆସିବେ ରାଣୀହାଟ। ଆଉ ରାଣୀହାଟରେ ପହଞ୍ଚିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ବିଲକୁଲ ଯିବେନି। ରାଇଟ୍ ସାଇଡ଼୍ରେ ଗଲେ ଆପଣମାନେ ହସ୍ପିଟାଲର ପଛ ଗେଟ୍ ପାଖକୁ ପଳେଇବେ। ତ ଆପଣମାନେ ଲେଫ୍ଟ ସାଇଡ଼୍ କାଟିକି ପଳେଇ ଆସିବେ ମଙ୍ଗଳାବାଗ। ମଙ୍ଗଳାବାଗରୁ ଆପଣମାନେ ରାଇଟ୍ ସାଇଡ଼୍ କାଟିକି ମେଡ଼ିକାଲକୁ ଯେଉଁଟା ଯାଇଛି, SCB ମେଡ଼ିକାଲକୁ ଯେଉଁ ରୋଡ଼ ଯାଇଛି ବୁଝିଦେବେ, ସେଇପଟେ ପଳେଇ ଆସିବେ। ତ ମେଡ଼ିକାଲ ଛକ ପାଖରେ ଆପଣମାନେ ପହଞ୍ଚିଲା ପରେ ଛକରୁ ପଚାରିଦେବେ କାଠଗୋଲା ସାହି ଫାଣ୍ଡି ରୋଡ଼। କାଠଗୋଲା ସାହି ଦୁଇଟା ଅଛି, ତ ଆପଣମାନେ ଫାଣ୍ଡି ରୋଡ଼ ପଚାରିଦେବେ, ଫାଣ୍ଡି ରୋଡ଼ରେ ଆପଣମାନେ ପଳେଇ ଆସିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ମେଡ଼ିକାଲ ଛକରେ ପହଞ୍ଚିଛି। ଏଇଠୁ ଦେଖନ୍ତୁ, ଦୁଇ ସାଇଡ଼କୁ ଦୁଇଟା ରୋଡ଼ ଯାଇଛି ବାଁ ପଟରେ। ତ ଆପଣମାନେ ଏପଟ ସାଇଡ଼କୁ ଯିବେନି, ଏଇପଟେ ସିଧା ପଳେଇଯିବେ। ତ ପଳେଇ ଆସିଲା ପରେ ଆପଣମାନେ ଆମ ହସ୍ପିଟାଲରେ ପହଞ୍ଚିଯିବେ। ଏଇଠି ଦେଖନ୍ତୁ, ସେଇ ସ୍କାଏ କଲର୍ ବିଲ୍ଡିଂଟା ହେଉଛି ଆମ ହସ୍ପିଟାଲ, ସେଇଟା ହେଉଛି ଜେଜେ ହସ୍ପିଟାଲ। ତ ମୁଁ ଆପଣମାନଙ୍କୁ ଲ୍ୟାଣ୍ଡମାର୍କ କହିଦେଲି, ଆପଣମାନେ ଯଦି ଚାହିଁବେ ଆସିକି ପହଞ୍ଚି ପାରିବେ। ତା ସାମ୍ନାରେ ଲେଖା ହେଇଥିବ ପ୍ରମିଳା ଭବନ, ଜେଜେ ହସ୍ପିଟାଲ। ତ ମୁଁ ହସ୍ପିଟାଲରେ ପହଞ୍ଚି ଯାଇଛି, ହସ୍ପିଟାଲ ଭିତରକୁ ଯାଉଛି, ଆଉ ସବୁ ଯାକ ଦେଖେଇଦେବି।
ମ୍ୟାଡ଼ାମ୍, ଆପଣଙ୍କ ହସ୍ପିଟାଲରେ କ'ଣ ଫାସିଲିଟି ଅଛି?
ଏଇଠି ଆପଣ ଦେଖିପାରୁଥିବେ, ଆମର ରୁମ୍ ଚାର୍ଜେସ୍ ଗୁଡ଼ାକ ଲେଖା ହେଇଛି। ନନ୍ AC 1200, AC charge 2000। ଆଉ ଯଦି ଆପଣମାନେ ନର୍ମାଲ୍ ବେଡ଼୍ ନେଉଛନ୍ତି, ତାହେଲେ 600 ଟଙ୍କା ଅଛି। ତାପରେ ଏଗୁଡ଼ାକ ସବୁ ଯିଏ ପେସେଣ୍ଟ ଅପରେସନ୍ ହୁଅନ୍ତି ଆଫ୍ଟର ଡିସଚାର୍ଜ, ସେଗୁଡ଼ାକ ଚାର୍ଜ ଏଥିରେ ଲେଖା ହେଇଛି। ମାନେ ମାଇନର୍ OT କେତେ, ମେଜର୍ OT କେତେ, ଜେନେରାଲ୍ OT କେତେ, ସ୍ପାଇନାଲ୍ OT କେତେ, ତାପରେ ଫଟୋଥେରାପି କେତେ, ମାନେ ବେବି ହେଇସାରିଲା ପରେ ଆଉ ସେ ଯେଉଁ ୱାର୍ମରରେ ରହେ, ତ ୱାର୍ମର ଚାର୍ଜ କେତେ, ଆଡ଼ମିସନ୍ ଫିସ୍ କେତେ, ଡ୍ରେସିଂ ଚାର୍ଜ। ଆଉ ଏ ତଳେ ଯେଉଁଟା ଲେଖା ହେଇଛି, ଏଇଟା ହେଉଛି lab OT charge per hour ଆମ 3000 ଅଛି। ତ ଆପଣମାନେ ଦେଖିପାରୁଥିବେ ଆମର ପ୍ରାଇସ୍ ଲିଷ୍ଟଟା। ଆମ ହସ୍ପିଟାଲରେ ସବୁ ପ୍ରକାରର onco gynaec case, onco surgery case କରାଯାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଲି କ୍ୟାସ୍ରେ ଅପରେସନ୍ ହେଲେ ଆପଣମାନଙ୍କୁ କେମିତି କ'ଣ ଚାର୍ଜ ପଡ଼େ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣମାନେ BSKY କାର୍ଡ଼ରେ ଅପରେସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ କେମିତି କ'ଣ ଫ୍ୟାସିଲିଟି ଏଠି ମିଳିବ। BSKYରେ ଆପଣମାନଙ୍କୁ ରୁମ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ତା ସହିତ ଦୁଇ ଟାଇମ୍ ଖାଇବା, ଗୋଟେ ହେଲା ଖରାବେଳେ ଆଉ ଗୋଟେ ହେଲା ରାତିରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ମିଳିବ। ତାକୁ ଛାଡ଼ିଲା ପରେ ଆପଣମାନଙ୍କୁ ମେଡ଼ିସିନ ଏବଂ ଡିସଚାର୍ଜ ପରର ମେଡ଼ିସିନ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିଯିବ। ତା ସହିତ ଆମର ହାଉସ୍ କିପିଂ ବି ଭଲ ସୁବିଧା ରହିଛି। ଡକ୍ଟର ଭିଜିଟିଂ ଦିନକୁ ଥରେ ଯିବେ। ତା ସହିତ ଆମର ଯେଉଁ ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ସେମାନେ ଏନି ଟାଇମ୍ ଆପଣମାନଙ୍କ ରୁମ୍କୁ ଚେକିଂରେ ଯାଉଥିବେ, ଆସୁଥିବେ। ଏଇଠି ଦେଖନ୍ତୁ, ଆମ ହସ୍ପିଟାଲର ଆଡ୍ରେସ୍ ଲେଖା ହେଇଛି, ପ୍ରମିଳା ଭବନ, କାଠଗୋଲା, ଫାଣ୍ଡି ରୋଡ଼, ମଙ୍ଗଳାବାଗ, କଟକ। ତାପରେ ଆମର ଗ୍ରାଉଣ୍ଡ ଫ୍ଲୋରରେ ରହିଛି ରିସେପସନ୍, ମେଡ଼ିସିନ ଷ୍ଟୋର ଆଉ ପାର୍କିଂ। ଫାର୍ଷ୍ଟ ଫ୍ଲୋରରେ ଆମର କନସୋଲେସନ୍ ଚାମ୍ବର ରହିଛି। ତାକୁ ଛାଡ଼ିଲା ପରେ ଡର୍ମିଟୋରୀ ବେଡ଼୍ ଯେଉଁଗୁଡ଼ା ଲେଖା ହେଇଛି, ଜେନେରାଲ ବେଡ଼୍ ଗୁଡ଼ାକ। ସେକେଣ୍ଡ ଫ୍ଲୋରରେ ରହିଛି ଓଟି। ଆମର ଦୁଇଟା ଓଟି ଅଛି ତ, ଫାର୍ଷ୍ଟ ଓଟି, ସେକେଣ୍ଡ ଓଟି। ତାପରେ ଲେବର ରୁମ୍ ଅଛି, ଆଇସିୟୁ ଅଛି, ରିକଭରି ରୁମ୍ ଯେଉଁଟା ଏମର୍ଜେନ୍ସି ରୁମ୍ ଗୋଟେ ଅଛି। ତାପରେ ଡକ୍ଟର୍ସ ଚେଞ୍ଜିଂ ରୁମ୍ ଅଛି। ତାପରେ ଥାର୍ଡ଼ ଫ୍ଲୋରରେ ସବୁ ରୁମ୍ ରହିଛି, ଫୋର୍ଥ ଫ୍ଲୋରରେ ରୁମ୍ ସବୁ ରହିଛି। ଏସି ରୁମ୍ ୟା ଭିତରେ ଅଛି। ସବୁ ଯାକ ନନ୍ ଏସି ନୁହେଁ କି ସବୁ ଯାକ ଏସି ନୁହେଁ, ଏସି ନନ୍ ଏସି ମିଶିକି ରହିଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଫ୍ଲୋର୍ ଦେଖାଇ ଦେଉଛି। ଫାର୍ଷ୍ଟ ଫ୍ଲୋରରେ ଆମର ରହିଛି ନର୍ମାଲ କ୍ୟାବିନ୍ ଗୁଡ଼ାକ। ତ ଏଇଟା ହେଉଛି ସେକେଣ୍ଡ ଫ୍ଲୋରକୁ ରାସ୍ତା। ଲିଫ୍ଟ ତ ଅଛି, ତ ସିଡ଼ି ପଟେ ଗଲେ ଏଇଟା ସେକେଣ୍ଡ ଫ୍ଲୋର୍। ତ ଏଇଟା ହେଉଛି ଆମର ଓଟି ଫ୍ଲୋର୍। ଏଇଟା ଆମ ହେଲା ଓଟି କମ୍ପ୍ଲେକ୍ସ, ଷ୍ଟେରିଲାଇଜେସନ୍ ରୁମ୍। ଏଇଟା ଅଛି ୱାର୍ମର ମେସିନ୍। ବେବି ଯେତେବେଳେ ଜନ୍ମ ହେଇସାରେ ଏଇଥିରେ ରୁହେ ୱାର୍ମରରେ ଅଧଘଣ୍ଟା ପାଖାପାଖି। ତ ଏଇଠି ବି ଗୋଟେ ରୁମ୍, ଏମର୍ଜେନ୍ସି ରୁମ୍ ଅଛି। ଏଇଟା ହେଲା ଗୋଟେ ଆମର ଓଟି ଦୁଇଟା, ଗୋଟେ ଏଇଟା ଆଉ ଗୋଟେ ଏଇଟା ଲେବର ରୁମ୍। ଲେବର ରୁମ୍ ସେଇଟା ବି ଗୋଟେ ଓଟି ରୁମ୍, ସବୁ ବନ୍ଦ ଅଛି। ସେପଟେ ଅଛି ଆମର ଆଇସିୟୁ। ଏଇଟା ହେଲା ଡକ୍ଟରମାନଙ୍କ ଚେଞ୍ଜିଂ ରୁମ୍। ଏଠି ବି ଆମର ଗୋଟେ ଫ୍ରିଜ୍ ଅଛି। ଯେଉଁ ବ୍ଲଡ଼ ଆସେ ସେଗୁଡ଼ାକ ବି ଏଇଠି ରହେ। ଏମର୍ଜେନ୍ସି ବ୍ଲଡ଼ ଯେଉଁମାନେ ଆଣନ୍ତି, ଦରକାର ହୁଏ, ତ ଫାଷ୍ଟ ବ୍ଲଡ଼ ଆଣିକି ଏଇଠି ରଖିଦିଅନ୍ତି। ତାପରେ ତାଙ୍କର ଯେତେବେଳେ ଲାଗେ ଏଇଠୁ ନେଇକି ଲାଗେ। ଏଇଟା ହେଉଛି ଷ୍ଟ୍ରେଚର୍। ପେସେଣ୍ଟ ଯେତେବେଳେ ଓଟିରୁ ଡିସଚାର୍ଜ ହୁଏ, ତ ରୁମ୍କୁ ନେବା ପାଇଁ ଏ ଷ୍ଟ୍ରେଚର୍ ବ୍ୟବହାର ହୁଏ। ଆଉ ଯଦି ଏମର୍ଜେନ୍ସି ପେସେଣ୍ଟ ବି ଆସୁଛି, ଷ୍ଟ୍ରେଚର୍ ଆମର ଆଭେଲେବୁଲ୍ ଅଛି। ଓଟି ଡଷ୍ଟବିନ୍ ଗୁଡ଼ାକ। ଫାୟାର କାମ ଆମର ବି ସବୁ ଯାକ କମ୍ପ୍ଲିଟ୍ ହେଇସାରିଛି। ଉପରେ CCTV camera ବି ଅଛି। ଓଟି ବାହାରେ ଏଇଠି ୱେଟିଂ କରିବା ପାଇଁ ପେସେଣ୍ଟମାନଙ୍କ ପାଇଁ ଏଇଟା ଅଛି। ଫ୍ୟାନ୍ ବି ଲାଗିଛି। ହଁ, ଦିଦିମାନେ ସବୁ ବସିଛନ୍ତି। ଏଇଟା ହେଲା ନର୍ସିଂ ଷ୍ଟେସନ।
7 ଦିନ ଫୋନ୍ କରୁଛନ୍ତି ନା, ତାର ଏମିତି କେସ୍ ଚାଲିବ। ସାର୍ କଣ ବାହାର କରିଦିଅ, ପାଣି ଟିକେ ଗରମ ORS।
Hand over ଦିଆହେଉଛି ନା କ'ଣଟା ପେସେଣ୍ଟ ବିଷୟରେ ନା? ଇଏ ହେଲେ ବଡ଼ ଦିଦି, ଆଉ ଇଏ ସବୁ ଜୁନିୟର ଦିଦି, ଇଏ ସିନିୟର ଦିଦି। ଓଟି ଦିଦି ୟାଙ୍କୁ ଦେଖିଥିବେ ତ ଆପଣମାନେ। ତ ସେ ଓଟି ସହିତ ୱାର୍ଡ଼ ବି କାମ କରନ୍ତି। ୱାର୍ଡ଼ରେ କ'ଣ ହେଲା ନାହିଁ, ସେ ଆସିକି ସେଇଗୁଡ଼ାକ ଦେଖନ୍ତି। ଭିଜିଟିଂରେ ଆସନ୍ତି କେବଳ। ନାଇଁ। ଏଇଠି ବି ଆମର ସବୁ ରୁମ୍ ରହିଛି। AC room, non AC room ସବୁ କିଛି ଅଛି। ନୋ ନୋ, ପେସେଣ୍ଟ ସବୁ ଅଛନ୍ତି ସବୁ ରୁମ୍।
ରାତିରେ ବ୍ରତ କରି ରୁଟି ମୁଁ ଦେଖି ସେ।
ଆମେ ଯଦି ଗୋଟେ ମଗେଇବା ମିଲ୍, ସେ ଆମକୁ ପଇସା ନେଇଯିବେ ନା?
ତାକୁ ଆଗ କହିବାକୁ।
ଆଗ କହିବ ମନ ସାରଙ୍କୁ କହିଦେଲେ।
ହସ୍ପିଟାଲ ଆମର ଲେଖା ହଉଛି ନା ଏତିକି।
ଆମର ଲେଖା ହେଉଛି, ସାଇନ୍ ବି କରାହେଉଛି, ଯେ ପେସେଣ୍ଟ ନେଉଛନ୍ତି, ଟାଇମ୍ ପଡ଼ୁଛି, ସବୁ ପଡ଼ୁଛି।
ଏକ୍ସଟ୍ରା ଖାଇବା ନେଲେ?
ମିଲ୍ ମଗେଇଦେ, ଖାଇଦେବା।
ଖାଇଦେବ, ଘରୁ ଯିବନି ଖାଇବାକୁ? ହଁ।
ଗୋଟେ ମିଲ୍ ଏକ୍ସଟ୍ରା ନେଲେ?
ଏକ୍ସଟ୍ରା ମଗେଇବେ ଯଦି, ସେ ଲୋକଙ୍କୁ କହିଲେ ସେ ଆଣିକି ଦେବେ। ସେମିତିକା ଆମ ଖାଇବାରେ ସେଇଟା ମଗା ହେବନି। ଆମର କେବଳ ପେସେଣ୍ଟମାନଙ୍କ ପାଇଁ ଖାଇବା ମଗା ହେଉଛି। ତମେ ଯାଇ ଘରେ ଖାଇକି ଆସିବ।
ଅଧିକା କାମରେ ସେଦିନ ଭଲ ଗୋଟେ ମିଲ୍ ମଗାଅ, ମଗେଇବି ମଗେଇ।
ଭଲ ଖାଇବା, ରାତିରେ ରୁଟି ସନ୍ତୁଳା ଦେଉଛନ୍ତି ବୋଧେ, କ'ଣ ପୋଟଳ ତରକାରୀ।
13 ନମ୍ବର ଲୋକଟା ପଚାରିଲେ, ମୁଁ ଦିନରେ କ'ଣ ଖାଇବି? ଭାତ, ମାଛ ତରକାରୀ ଆଉ କୋବି ନା କଣ ସବୁ ଭଲ ଖାଇବା।
ସବୁ ଭଲ ଖାଇବା, ସମସ୍ତେ କହୁଛନ୍ତି ତ ଭଲ ଲାଗୁଛି, ଟେଷ୍ଟି। ମୁଁ ଖାଇବା ଯେଉଁଦିନ ନ ଆଣିବି, ମୁଁ କହିଦେବି, ଖାଇବା ଆଣିକି ଦେବି। ଭାଇ, ଡିସଚାର୍ଜ କେଉଁଦିନ କହିଛନ୍ତି ସାର୍? ଡିସଚାର୍ଜ କେଉଁଦିନ କହିନାହାନ୍ତି ନା? ହଁ। ଏଇଠି ଆମର ପେସେଣ୍ଟମାନଙ୍କ ପାଇଁ ଲିଫ୍ଟ ରହିଛି। ପେସେଣ୍ଟ, ଆଟେଣ୍ଡାଣ୍ଟ, ଦିଦିମାନେ ସମସ୍ତେ ଯାଇପାରିବେ। ଆମେ ବି ଯାଉଛୁ। ବେଟି।
ବିଟି ନୋଟ୍ ମାରିବେ, ବ୍ଲଡ଼ ନେଇ ଆସେ ପୁଣି।
ବିଏସ୍କେୱାଇ ପେସେଣ୍ଟମାନଙ୍କୁ ଯେଉଁ ଖାଇବା ଦିଆହେଉଛି, ତାରି ରେଜିଷ୍ଟର ଏଇଟା। ଖାଇବା ଅଲରେଡ଼ି ମଗା ସରିଲାଣି, ଏବେ ପେସେଣ୍ଟମାନଙ୍କୁ ଦିଆହେବ। କେଉଁ ରୁମ୍ ତମର? ଏଇ ଫାର୍ଷ୍ଟ ଫ୍ଲୋର୍ ରୁମ୍ ତ? ହୁଁ।
ଏଇଠି।
ଏଇ ସାଇଡ଼୍ରେ, ଏଇଠି। ପେସେଣ୍ଟଙ୍କର କ'ଣ ହେବ?
ବୋହୂ, ତାଙ୍କ ବୋହୂ।
ତାଙ୍କ ବୋହୂ, ସେ ତମ ଶାଶୁ ହେବେ। ହଁ। ରାତିରେ କ'ଣ ରୁଟି ଦିଆ ହେଇଥିଲା ନା କ'ଣ ଭାତ?
ନା, ରୁଟି।
ନିଅନ୍ତୁ।
ସବୁଆଡ଼େ ଓଡ଼ିଆ, ଏଠି ଇଂଲିଶ।
ଓଡ଼ିଆ ଇଂଲିଶ କିଛି ନାହିଁ, ଚଳିବ। ତମେ ତାଙ୍କର କ'ଣ ହବ? ସେ ମାଉସୀଙ୍କର କ'ଣ ହବ?
ସିଏ ବି ବୋହୂ।
ଦି ବୋହୂ। ଆଉ ତାଙ୍କର ନାହାନ୍ତି? ଦି ଜଣ, ପାଞ୍ଚଟା ବୋହୂ, ବାପରେ!
ବୋହୂ, ପାଞ୍ଚଟା ନାତି।
ମଝିଆ ମଝି ଦି ଜଣ ଅଛି। ବଡ଼ ଘର ଅଛି, ସାନ ମୋ ତଳ ସାନ ଦିଟା ଘର ଅଛି।
ହଁ।
ଆଉ ଗୋଟେ କୋଉଠି?
ଭାଇ, ସାଇନ୍ଟା କରିଦେବେ।
ଆଉ ଗୋଟେ କୋଉଠି କରିବି?
ଆଉ ଗୋଟେ ତା ଉପରକୁ।
ଏଇଠି କରିଦେବି?
ହଁ, ରାତିରେ ନେଇଥିଲେ ନା, ସାଇନ୍ ହେଇନାହିଁ। ସାଇନ୍ଟା କରିବେ, ରାତି ପାଇଁ ଗୋଟେ ଆଉ ଏବେ ପାଇଁ ଗୋଟେ। ଏଇଠି ଗୋଟେ ଆଉ ଏଇଠି। ଏଇଟା ହେଲା ଗୋଟେ ଆମର ଦିଦି, ଡେରେ ଅଛନ୍ତି ଏବେ, ଡେ ଡ୍ୟୁଟି କରୁଛନ୍ତି, ଡେରେ ମର୍ଣ୍ଣିଂରେ। ଆମେ ଆସ, ଆମ ହସ୍ପିଟାଲ ବୁଲେଇକି ଦେଖେଇଦେବା। ଏଇଠି ଆମର ଗୋଟେ ବେଡ଼୍ ପଡ଼ିଛି। ଏଇଠି ମାନେ ଯିଏମାନେ ୱେଟିଂରେ ବସିବା ପାଇଁ, ଏଇଠି ଯେଉଁମାନେ ପେସେଣ୍ଟ ରହୁଛନ୍ତି, ଯଦି କିଏ ଭିଜିଟିଂ ପାଇଁ ଆସୁଛନ୍ତି, ତାହେଲେ ଏଇଠି ଆସିକି ସେମାନେ ବସିକି ମାନେ କଥାବାର୍ତ୍ତା ହେଇପାରିବେ। ବାହାରେ ପେସେଣ୍ଟଙ୍କ ରୁମ୍ରେ ସବୁବେଳେ ସମସ୍ତେ କଥା ହେଇପାରିବେନି ନା, ତ ସେଥିପାଇଁ। ଆମ ରୁମ୍ ଦେଖିଦେବା। ଏଇଟା ଫୋର୍ଥ ଫ୍ଲୋର୍ ଆମର। ଲାଇଟ୍ ଥେରାପି, ଯେଉଁ ଛୋଟ ପିଲାଙ୍କର ଲାଇଟ୍ ଥେରାପି ରହେ, ଏଇଟା ଫଟୋ ଥେରାପି ବି ତାକୁ କୁହନ୍ତି। ଏଇଟା ଲାଇଟ୍ ମେସିନ୍ଟା ବେବି ପାଇଁ, ନ୍ୟୁ ବର୍ନ ବେବି ଯାହାର ଜଣ୍ଡିସ୍ ବାହାରେ, ତାଙ୍କମାନଙ୍କ ପାଇଁ। ଆମର ସବୁ କ୍ୟାବିନ୍ ଏଇଠି ରହିଛି। 14 ନମ୍ବର ଏପଟେ ରହିଛି, 15 ନମ୍ବର, 11 ନମ୍ବର। ଏଇଠି ଗୋଟେ ପେସେଣ୍ଟ। ଏଇଟା ରହିଲା ଆମର ଫୋର୍ଥ ଫ୍ଲୋର୍।
ଉପରକୁ ସିଡ଼ି ଅଛି, ଉପରେ ଛାତଟା ରହିଛି। ତଳକୁ ଚାଲନ୍ତୁ ଯିବା।